ମୁଁ ଅନ୍ନପୂର୍ଣ୍ଣା ମହାପାତ୍ର। ଆଜି ହେଉଛି ଷଷ୍ଠତମ ନୃତ୍ୟାଶା ଫେଷ୍ଟିଭାଲ, ଯେଉଁଥିରେ କି ଆମେ ମାନେ ପର୍ସନାଲି ବି ଅପାଙ୍କ ସହିତ ଯୋଡ଼ି ହେଇକି ଅଛୁ। ପ୍ରିୟଦର୍ଶିନୀ ଅପା ବା ଆମ ସମସ୍ତଙ୍କ ପ୍ରିୟ ମିକି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ଭଳି ଡାନ୍ସର୍ସମାନଙ୍କୁ ଏତେ ବଡ଼ ମାନେ ଭଲ ପ୍ଲାଟଫର୍ମ ଦେଉଛନ୍ତି, ଯେଉଁଠିକି କି ଏତେ ଭଲ ଭଲ ସୁଦକ୍ଷ ନୃତ୍ୟଶିଳ୍ପୀ ମଧ୍ୟ ଆସୁଛନ୍ତି। ଆମେମାନେ ତାଙ୍କୁ ଦେଖିକି, ତାଙ୍କଠୁ ଇନ୍ସପାୟାର ହେଇକି ବହୁତ କିଛି ଶିଖିବାକୁ ବି ପାଉଛୁ। ଏବଂ ଆଜି ମୋର ପରିବେଷଣରେ ଥିଲା ବକୁଳାଭରଣ ପଲ୍ଲବୀ, ଯାହାକି ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କର ନୃତ୍ୟ ସଂଯୋଜନା ଏବଂ ନୃତ୍ୟ ନିର୍ଦ୍ଦେଶନା ମୋ ଗୁରୁ ଗୁରୁ ଶ୍ରୀ ହରେକୃଷ୍ଣ ଧଳ। ପରଫର୍ମ କରିକି ବହୁତ ଖୁସି ଲାଗିଲା ଏବଂ ସବୁବେଳେ ମିକି ଅପା ଆମର ବହୁତ କ୍ଲୋଜ୍ ଏବଂ ତାଙ୍କୁ ବହୁତ ବହୁତ thanks କି ଆମ ମାନଙ୍କୁ ସମସ୍ତଙ୍କୁ ଏତେ ଗୋଟେ ଭଲ ପ୍ଲାଟଫର୍ମ ଦେଉଛନ୍ତି। Thank you.
ପିଲାମାନଙ୍କୁ କ'ଣ କହିବେ ଆଗକୁ?
ସମସ୍ତଙ୍କୁ କହିବି କି ପରିଶ୍ରମ ଜାରି ରଖନ୍ତୁ। ସେତିକି ପ୍ରାକ୍ଟିସ୍ ଆଉ ସେତିକି ଡେଡିକେସନ୍ ଥିଲେ ସମସ୍ତେ ଗୋଟେ ଗୋଟେ ଭଲ ଡାନ୍ସର୍ସ ହେଇକି ବାହାରି ପାରିବେ। ଆଉ ଓଡ଼ିଶୀ ଡାନ୍ସ ଯେମିତି ସମସ୍ତେ ଜାଣିଛନ୍ତି, କ୍ଲାସିକାଲ୍ ଆର୍ଟ ଫର୍ମ ବହୁତ ଡିଫିକଲ୍ଟ, କିନ୍ତୁ ତାକୁ ସେତିକି ଭଲ ପାଇକି, ସେତିକି ପ୍ରାକ୍ଟିସ୍ କରିକି ଆପଣେଇ ନେଲେ classical dance will be yours forever. Thank you.
ଆପଣଙ୍କ କ୍ୟାମେରା।
ଟିକେ ପରିଚୟ ଦିଅନ୍ତୁ।
ଆପଣଙ୍କ ପରିଚୟ। ନମସ୍କାର, ମୁଁ ହେଉଛି ତନୁଜ କୁମାର ପଣ୍ଡା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ବିଭାଗର BPA ତୃତୀୟ ବର୍ଷର ଛାତ୍ର ଅଟେ। ଆଜି ନୃତ୍ୟାଶା, ଷଷ୍ଠତମ ନୃତ୍ୟାଶା ଫେଷ୍ଟିଭାଲରେ ଡ୍ୟାନ୍ସ କରିକି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏହିପରି ଗୋଟେ ଗୋଟେ ପ୍ରୟାସ ନିହାତି ହେବା ଦରକାର, କାରଣ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରାୟତଃ ଏବେ ଲୋପ ପାଇବାକୁ ଯାଉଛନ୍ତି। ଅଲଗା ଭାଷାରେ କହିବାକୁ ଗଲେ ତ ବହୁତ ସୁନ୍ଦର ପ୍ରୟାସ ଥିଲା। ଆଉ ଏଇ ସୁନ୍ଦର ଫେଷ୍ଟିଭାଲର ମୋତେ ଗୋଟେ ପାର୍ଟ ବନେଇଥିବାରୁ ମୁଁ ପ୍ରିୟଦର୍ଶିନୀ ଆପା ବା ଆମ ସମସ୍ତଙ୍କର ପ୍ରିୟ ମିକି ଆପାଙ୍କୁ ବହୁତ ବହୁତ thank you ଜଣେଇବି। ଆଉ ଆଜି ମୋର ପରିବେଷଣ ଥିଲା ଦେବଗାନ୍ଧାରୀ ପଲ୍ଲବୀ ଏବଂ ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ। ଆଉ ଆଜି ପରିବେଷଣ କରି ମୋତେ ବହୁତ ଖୁସି ଲାଗିଲା, ବହୁତ କିଛି ଶିଖିବାକୁ ମଧ୍ୟ ପାଇଲି, ଷ୍ଟେଜ୍ ଏକ୍ସପିରିଏନ୍ସ ହେଲା। ଏଗେନ୍ ମୁଁ ପୁଣି ଥରେ thank you ଜଣେଇବି ପ୍ରିୟଦର୍ଶିନୀ ଆପାଙ୍କୁ। ନମସ୍କାର।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ନୃତ୍ୟାଶା ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି ଆମର ନୃତ୍ୟାଶା ଅନୁଷ୍ଠାନର ଷଷ୍ଠତମ ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଶ୍ରୀ ପ୍ରବୋଧ ରଥ, ମର୍ଦ୍ଦଳ ବାଦକ ଶ୍ରୀ ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ, କବି ଓ ଲେଖକ ଜଣେ ଅଛନ୍ତି ଆମର ଶଙ୍କର୍ଷଣ ପରିଡ଼ା। ନୃତ୍ୟାଶା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଛାଉଣି ପ୍ରୋଜେକ୍ଟର ନିର୍ଦ୍ଦେଶକ ଶ୍ରୀମତୀ ଶୁଭଶ୍ରୀ ମୁଖାର୍ଜୀ। ଆଜି ସନ୍ଧ୍ୟାର ପ୍ରଥମ ପରିବେଷଣରେ ରହିଛନ୍ତି ଓଡ଼ିଶା ଡାନ୍ସ ଏକାଡେମୀର ସୁଦକ୍ଷ ନୃତ୍ୟଶିଳ୍ପୀ ଡିମ୍ପଲ ଅପା। ସେକେଣ୍ଡ ମାନେ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଦିଲ୍ଲୀରୁ ଆସିଥିବା ଜଣେ ନୃତ୍ୟଶିଳ୍ପୀ କେବିନ୍ ବଚ୍ଚନ। ତୃତୀୟରେ ଅଛନ୍ତି ସୃଜନ ଏକାଡେମୀର ନୃତ୍ୟଶିଳ୍ପୀ ରାଜଶ୍ରୀ ପ୍ରହରାଜ। ଚତୁର୍ଥରେ ଅଛନ୍ତି ଆମର ନୃତ୍ୟ ନୈବେଦ୍ୟର ଜଣେ ସୁଫଳ ନୃତ୍ୟଶିଳ୍ପୀ ପ୍ରଭାକର ସ୍ୱାଇଁ ଏବଂ ଶେଷ ପର୍ଯ୍ୟାୟରେ ମୋ ନିଜ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଦଳଗତ ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କୋରାପୁଟ, କଳାହାଣ୍ଡି ଏଇଭଳିଆ ସବୁ।
କେତେ ବର୍ଷ ହେଲା କରିଆସୁଛନ୍ତି ପ୍ରୋଗ୍ରାମ?
ଏଇଟା ହେଉଛି ମୋର ଷଷ୍ଠତମ ପ୍ରୋଗ୍ରାମ୍ ହେଉଛି। 6 ବର୍ଷ ହେଲାଣି ମୁଁ ଏଇ ପ୍ରୋଗ୍ରାମ୍ କରିଆସୁଛି।
କେତେ ଦିନ ଚାଲିବ ପ୍ରୋଗ୍ରାମ?
2 ଦିନ। ଏହି ପ୍ରୋଗ୍ରାମ୍ 2 ଦିନ, ଆଜି ଏବଂ କାଲି 2 ଦିନ ଧରି କରାଯିବ ଏଇ ପ୍ରୋଗ୍ରାମ୍।